ଭାଇ, ଗୋଟେ ଭାରତ ପାକିସ୍ତାନ ଯୁଦ୍ଧ ହେଲା ବେଳେ ଯେମିତି ତାରବାଡ଼ ଗୋଡ଼େଇଛନ୍ତି, ବର୍ତ୍ତମାନ ଟ୍ରାଫିକ୍ ଜାମ୍, କାହାକୁ ଛାଡ଼ୁନାହାନ୍ତି। ଏ ସରକାର ବର୍ତ୍ତମାନ ଛାଇ ଦେଖିଲେ ଡରୁଛନ୍ତି। ସେମାନେ ପାଣି ମାଡ଼ କରିଛନ୍ତି, ରବର ବୁଲେଟ୍ ମାରିଛନ୍ତି, ଗ୍ୟାସ୍ ବୋମା ଫିଙ୍ଗିଛନ୍ତି, ଟିୟର ଗ୍ୟାସ୍ ପ୍ରୟୋଗ କରିଛନ୍ତି। ଗୋପାଳପୁର ଛାତ୍ରୀ ହଉ, ମହିଳା ହଉ, ଦିନକୁ 15ଟି ଘଟଣା ଘଟୁଛି। ସାରା ଭାରତବର୍ଷରେ ଆମ ମୁହଁ ତଳକୁ ହେଇଗଲାଣି। ତେଣୁ ତୁରନ୍ତ ଏମାନେ ଇସ୍ତଫା ଦିଅନ୍ତୁ ଏବଂ ଏଇ କଥାରେ ଜୁଡ଼ିସିଆରୀ ତଦନ୍ତ ଦିଅନ୍ତୁ। ଆଜି ବିଜୁ ଜନତା ଦଳର ଏ ଯେଉଁ ଲଢ଼େଇ ଥିଲା, ଇଏ ଗଣତାନ୍ତ୍ରିକ ଉପାୟରେ ଲଢ଼େଇ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଏତେ ଭୟଭୀତ ହେଇଯାଇଛନ୍ତି ଯେ ସିଏ ଏ ଲଢ଼େଇ ଉପରେ ବର୍ବରୋଚିତ ଆକ୍ରମଣ କଲେ। ଏଫ୍ଏମ୍ କଲେଜର ଛାତ୍ରୀ ପାଇଁ ନ୍ୟାୟ ମାଗିଲା ବେଳେ ଭାରତୀୟ ଜନତା ପାର୍ଟି ସରକାର ଯିଏ ନ୍ୟାୟ ମାଗୁଛନ୍ତି ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରୁଛନ୍ତି। ଏ ଆକ୍ରମଣ ଫଳରେ ଆମର ବହୁତ ଛାତ୍ର, ଯୁବକ, ମହିଳା ଏବଂ ସିନିୟର ଲିଡର ଆହତ ହେଇଛନ୍ତି। ସେମାନେ ପାଣି ମାଡ଼ କରିଛନ୍ତି, ରବର ବୁଲେଟ୍ ମାରିଛନ୍ତି, ଗ୍ୟାସ୍ ବୋମା ଫିଙ୍ଗିଛନ୍ତି, ଟିୟର ଗ୍ୟାସ୍ ପ୍ରୟୋଗ କରିଛନ୍ତି। ଏଥିରେ ପ୍ରଣବ ପ୍ରକାଶ ଦାସ, ବବି ବାବୁ ଆହତ ହେଇଛନ୍ତି। ଆମର ଡାନି ଘଡ଼େଇ, ପ୍ରୀତିରଞ୍ଜନ ଘଡ଼େଇ, ସେ ମଧ୍ୟ ଗୁରୁତର ଆହତ ହେଇଛନ୍ତି। ଆମର ମାନ୍ୟବର ସାଂସଦ ସୁଲତା ଦେ ମଧ୍ୟ ଅତିଶୟ ଯନ୍ତ୍ରଣା ଭୋଗ କରୁଛନ୍ତି ଆହତ ଯୋଗୁଁ ଏବଂ ଆହୁରି କିଛି ଯୁବକ ତାଙ୍କର ଚେତାଶୂନ୍ୟ ହେଇଯାଇଥିଲେ ଏବଂ ଅନେକ ମଧ୍ୟ ଆହତ ହେଇଛନ୍ତି। କାହାର ହାତ ଛିଣ୍ଡିଛି, ରକ୍ତାକ୍ତ ହେଇଛନ୍ତି, କାହାର ଗୋଡ଼ ଛିଡ଼ିଛି, କାହାର ହାତ ଛିଡ଼ିଛି, କାହାର ନାକ ଫାଟିଛି। ଇଏ ଯେଉଁ ଆକ୍ରମଣ ଆଜି ଆମେ ଦେଖିଲୁ ରାଜରାସ୍ତା ଉପରେ, ଏ ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି? ଏ ସରକାର କାହାକୁ ଘଣ୍ଟ ଘୋଡ଼ିବାକୁ ଚାହୁଁଛନ୍ତି? ଏ ସରକାର କାହାକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି? କାହିଁକି ନା ଯେଉଁ ମୃତ ଝିଅ ଯେ ଆତ୍ମାହୁତି ଦେଲା, ସେ ଏକ୍ସରେ, ସେ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ, ଏମ୍ପିଙ୍କୁ, ଏମ୍ଏଲ୍ଏଙ୍କୁ ଏବଂ ଏସ୍ପି, କଲେକ୍ଟର ସମସ୍ତଙ୍କୁ। କିନ୍ତୁ ଇଏ ଯେଉଁ ତଦନ୍ତ କରୁଛନ୍ତି, ଏ ତଦନ୍ତ କ'ଣ ହେବ? ସେମାନେ କ'ଣ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଏମ୍ପି, ଏମ୍ଏଲ୍ଏଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିପାରିବେ? ତାଙ୍କ ଅଧୀନରେ କାମ କରୁଥିବା ପୋଲିସ କ'ଣ ତଦନ୍ତ ପରିସରଭୁକ୍ତ କରିପାରିବ? ନା ଭାରତୀୟ ଜନତା ପାର୍ଟିର ଯେଉଁ ଛାତ୍ର ଶାଖା ଅଛି, ଯେଉଁ ଛାତ୍ର ଶାଖା ତାକୁ ଉସ୍କେଇକି ନିଆଁ ଲଗେଇକି ନାଟ କାଣ୍ଡ କାରଖାନା କରିଛନ୍ତି, ସେମାନଙ୍କୁ କ'ଣ ବାନ୍ଧିପାରିବେ? ତେଣୁ ଆମର ଡିମାଣ୍ଡ ଥିଲା, ତମେ ଏସବୁ ଛାଡ଼, ଜୁଡ଼ିସିଆରୀ ତଦନ୍ତ କର। ଘଟଣା ଘଟିଛି ଓଡ଼ିଶାରେ, ସାରା ଓଡ଼ିଶା ବର୍ତ୍ତମାନ ଅଶାନ୍ତି ଏବଂ ସମସ୍ତଙ୍କ ଭିତରେ ଭାରି ତୀବ୍ର ପ୍ରତିକ୍ରିୟା। ତମେ ସେତେବେଳେ ଫଙ୍କସନ୍ ପରେ ଫଙ୍କସନ୍ କରୁଛ ଭୁବନେଶ୍ୱର, କଟକରେ। ତମେ ଦାୟିତ୍ୱ ସମ୍ପନ୍ନ ସରକାର ହେଉନ। ଆମର ଡିମାଣ୍ଡ ହେଉଛି, ତମେ ଜୁଡ଼ିସିଆରୀ ତଦନ୍ତ କର, ନିରପେକ୍ଷତା ରହିବ। ତୁମର ସରକାର, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ତମେ ଇସ୍ତଫା ଦିଅ ତଦନ୍ତକୁ ସ୍ୱଚ୍ଛ କରିବା ପାଇଁ। ଏବଂ ଯେଉଁ ସୌମ୍ୟଶ୍ରୀ ଭଉଣୀଟି ଆତ୍ମଦାହ କଲା, ତାକୁ ପ୍ରରୋଚିତ କରିକି ହତ୍ୟା କରାଇଲେ, ତା ପରିବାରକୁ 2 କୋଟି ଟଙ୍କା ଅନୁଦାନ ଦିଆଯାଉ। ଯଦି ଏ କଥା ଗୁଡ଼ା ନ କରିବେ, ତାହେଲେ କିଛି ଲାଭ ହେବନି। ଆମେ ବର୍ତ୍ତମାନ ହସ୍ପିଟାଲ ବୁଲିକି ଦେଖୁଛୁ, ଏମାନେ ଏତେ ସିରିୟସଲି ଆହତ ହେଇଛନ୍ତି, ବବି ବାବୁ, ଡାନି ବାବୁ, ସୁଲତା ବାପା ଏବଂ ଅନ୍ୟାନ୍ୟ କର୍ମୀମାନେ। ଏଇଟା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଇଏ ଗୋଟେ ସରକାର, ଏତେ ହୀନମନ୍ୟର ସରକାର, ଏତେ ଭୟାଳୁ ସରକାର, ଏତେ ଅପାରଗ ସରକାର, ଯେତେ ଭାଷା ଲଗେଇଲେ ମଧ୍ୟ ତାହା କମ୍ ପଡ଼ିଯିବ। ଆମେ ତାଙ୍କୁ ତୀବ୍ର ଭାବରେ ନିନ୍ଦା କରୁଛୁ, ଭର୍ତ୍ସନା କରୁଛୁ। ସେମାନେ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ପୀଡ଼ିତାକୁ ନ୍ୟାୟ ଦିଅନ୍ତୁ। ଓଡ଼ିଶାରେ ମହିଳା ସରକାର, ଗୋପାଳପୁର ଛାତ୍ରୀ ହଉ, ମହିଳା ହଉ, ଦିନକୁ 15ଟି ଘଟଣା ଘଟୁଛି। ସାରା ଭାରତବର୍ଷରେ ଆମ ମୁହଁ ତଳକୁ ହେଇଗଲାଣି। ତେଣୁ ତୁରନ୍ତ ଏମାନେ ଇସ୍ତଫା ଦିଅନ୍ତୁ ଏବଂ ଏଇ କଥାରେ ଜୁଡ଼ିସିଆରୀ ତଦନ୍ତ ଦିଅନ୍ତୁ, ନହେଲେ କିଛି ଲାଭ ହେବନି।
ଆନ୍ଦୋଳନ ଆହୁରି ତୀବ୍ର।
ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ଏ ଆନ୍ଦୋଳନ ଏତେ ଆଗକୁ ଯିବ, ସେମାନେ ଦେଖିବେ ଆନ୍ଦୋଳନ କ'ଣ। ଭାଇ, ଗୋଟେ ଭାରତ ପାକିସ୍ତାନ ଯୁଦ୍ଧ ହେଲା ବେଳେ ଯେମିତି ତାରବାଡ଼ ଗୋଡ଼େଇଛନ୍ତି, ବର୍ତ୍ତମାନ ଟ୍ରାଫିକ୍ ଜାମ୍, କାହାକୁ ଛାଡ଼ୁନାହାନ୍ତି। ଏ ସରକାର ବର୍ତ୍ତମାନ ଛାଇ ଦେଖିଲେ ଡରୁଛନ୍ତି। ଏମିତି କ'ଣ ପାପ କରିଛନ୍ତି, ଅପରାଧ କରିଛନ୍ତି, ଏମିତି କ'ଣ ସିଏ ଭୁଲ କରିଛନ୍ତି, ଏସବୁକୁ ଘୋଡ଼େଇବାକୁ ବର୍ତ୍ତମାନ ସିଏ ନିଜ ଛାଇକି ଡରୁଛନ୍ତି। ଭୁବନେଶ୍ୱର ବିପର୍ଯ୍ୟସ୍ତ, ଜନଜୀବନ ବର୍ତ୍ତମାନ ବ୍ୟସ୍ତ ବିବ୍ରତ।
ତେଣୁ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ନିଜେ ଇସ୍ତଫା ଦିଅନ୍ତୁ, ବିଚାର ବିଭାଗ ତଦନ୍ତ ହେଉ, ତାପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।